କଣ ମଉସା?
କାଇ ପୋକ, କାଇ ପୋକ।
କାଇ ପୋକ?
ଆଜ୍ଞା।
ଏଟା କଣ ଖାଆନ୍ତି?
ଖାଆନ୍ତି ଆଜ୍ଞା।
କେମିତି?
ଆଡ଼କୁ ସେଇ ରସୁଣ, ଅଦା, ଧଣିଆ ପତ୍ର ସବୁ ଦେଇକିରି ଶିଳରେ ବଟା ହବ।
ରସୁଣ, ଅଦା, ଧଣିଆ ପତ୍ର ଦେଇକି ଶିଳରେ ବଟା ହବ?
ବଟା ହବ ଆଜ୍ଞା। ତାପରେ ଶ୍ୱାସ ଯଦି ହେଇଥିବ, କଫ।
ଶ୍ୱାସ ଭଲ ହବ?
ଆଜ୍ଞା।
ଲୋକ ଖାଉଛନ୍ତି?
ଖାଉଛନ୍ତି ଆଜ୍ଞା।
ତମେ ଏଇଟା କେବେଠୁ ବେପାର କଲଣି?
ହେଲାଣି ଆମର 4-5 ବର୍ଷ।
4-5 ବର୍ଷ ହେଲାଣି?
ଆଜ୍ଞା।
ଏଇଟା କେମିତି ଆଣୁଛ, କୋଉଠୁ ଆଣୁଛ?
ଗଛରୁ ଆଜ୍ଞା, ଜଙ୍ଗଲରୁ।
ଜଙ୍ଗଲରୁ ନା?
ଆଜ୍ଞା।
ଏଇଠୁ କେତେ ବାଟ, କେମିତି ଆସୁଛ?
ଏଠୁ ଆମେ ଗାଡ଼ି ଭଡ଼ା ସାରି।
ଏଇଟା ଜନ୍ଦା ଭଳିଆ ଦେଖାଯାଉଛନ୍ତି, କଣ ଗଛରେ ଚଢିକି ରହୁଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ଦେଖନ୍ତୁ, ଏଇଟା ଗୋଟେ ଜନ୍ଦା ପୋକ ଭଳିଆ ଦେଖାଯାଉଛନ୍ତି।
ଆଜ୍ଞା।
ତାକୁ ସେ କଲେକ୍ଟ କରୁଛନ୍ତି। ଆଉ ସେ ଧଳା ଧଳା ଗୁଡା କଣ?
ତାର ଅଣ୍ଡା ଗୁଡାକ ଆଜ୍ଞା।
ଧଳା ଗୁଡା ତା ଅଣ୍ଡା ନାଇଁ?
ଅଣ୍ଡା, ଆଜ୍ଞା।
ହଁ, ଏଟା କେମିତି ଆଣୁଛ? ଆଣିଲା ବେଳେ କି କାମୁଡୁ ନାହାନ୍ତି?
କାମୁଡୁଛନ୍ତି ଆଜ୍ଞା।
ହୁଁ, ୟା ଟେଷ୍ଟ କେମିତି ଖାଇବାକୁ?
ଖଟା ଆଜ୍ଞା।
ଆଚ୍ଛା, ଖଟା।
ଆଜ୍ଞା।
କାଶ ଫାସ
ଆଚ୍ଛା।
ହଁ।
ସେ କାଶ, ଶ୍ୱାସ ଫାସ ସବୁ ଭଲ ହୁଏ ବୋଲି କହୁଛନ୍ତି।
ଆଜ୍ଞା।
ମୁଁ ଛୁଆ ବେଳୁ ଏଇ ଦେଖିଛି, ଏଇ ଜିନିଷ ସବୁବେଳେ ଦେଖି ଆସୁଛି, କିନ୍ତୁ କେବେ ଖାଇନି। ମାନେ ଜାଣିବାକୁ ଇଚ୍ଛା ହେଲା ଯେ ଏଟା କଣ ଜିନିଷଟା। ଏ ବଞ୍ଚିଥାନ୍ତି ବେଳେ ବେଳେ ମୁଁ ଦେଖେ।
ବଞ୍ଚିଥାନ୍ତି ଆଜ୍ଞା, ଏଇ ଡବାରେ ଦେଇକି।
ଡବାରେ ରଖିକି ମରିଯାଇଛନ୍ତି ନାଇଁ? ଆଚ୍ଛା, ଇଏ ଗୋଟେ ଖାଦ୍ୟ, ଇଏ ମାନେ ଭାତ ସାଙ୍ଗରେ ଖାଆନ୍ତି?
ଆଜ୍ଞା।
ଏଇଠୁ ବସରେ ଆସୁଛ, ପୁଣି ବେପାର ସାରିକି ପଳଉଛ?
ପଳାଉଛୁ ଆଜ୍ଞା।
ଯାଉ ଯାଉ, ଭଗବାନ ମଙ୍ଗଳ କରନ୍ତୁ, ତମର ଶୀଘ୍ର ବେପାର ହେଇଯାଉ।
ଆଜ୍ଞା।
ଆଉ ଏଇଟା ଗୋଟେ ନୂଆ ଜିନିଷ, ଆମ ଅଞ୍ଚଳ ଛାଡିକି ବାହାରେ ବି ଲୋକ ଦେଖନ୍ତୁ।
ଆଜ୍ଞା।
ଆଉ ଟିକେ ଦେଖେଇ ଦିଅ କ୍ଲୋଜରେ। କାଇ କାଇ ବୋଲି ୟାକୁ କୁହନ୍ତି।
କାଇ, କାଇ।
କାଶ ଶ୍ୱାସ ସବୁ ଭଲ ହୁଏ।
ଭଲ ହୁଏ ଆଜ୍ଞା।
ବହୁତ ଧନ୍ୟବାଦ। ହଁ।